ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଭୁବନେଶ୍ୱର, କଟକ, ପୁରୀ, କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ 7 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏବଂ ଅନୁଗୁଳ। ଏହା ସହିତ ନବରଙ୍ଗପୁର, ନୂଆପଡ଼ା, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର ଏବଂ ଢେଙ୍କାନାଳ ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଯେଭଳି ପ୍ରବଳ ବର୍ଷା ଜାରି ରହିଛି ଗତ କିଛି ଦିନ ଧରି, ଆଗକୁ ଆଉ କେତେ ଦିନ ପର୍ଯ୍ୟନ୍ତ ଲଘୁଚାପ ବର୍ଷା ଜାରି ରହିବ ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ଆପଣ ଯେମିତି କହିଲେ, ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉପକୂଳବର୍ତ୍ତୀ ଓଡ଼ିଶାରେ ଫେଜ୍ 16 ଆଉ 17 ଲାଗୁଛି। ଆମର ବର୍ତ୍ତମାନ ଯୋଉ ଟିକେ cloud, intense cloud, rain bearing clouds ବର୍ତ୍ତମାନ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଏଣ୍ଟର କରୁଛି। ତେଣୁ ତା ଆଣ୍ଟିସିପେସନରେ ମତେ ଲାଗୁଛି ଇମିଡିଏଟଲି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ ଏଇ ଡିଷ୍ଟ୍ରିକ୍ଟର ମତେ ଲାଗୁଛି ନେକ୍ସଟ 12ରୁ 18 ଘଣ୍ଟା ଭିତରେ ହେଭି ରେନଫଲ ବି ପାଇଯିବାର ଚାନ୍ସେସ୍ ରହୁଛି। ଆଉ ତା ଛଡା ଓଭରଅଲ ଆମର ଲାଇଟ୍ ଟୁ ମଡରେଟ ରେନଫଲ ରହୁଛି। ସେମିତି ପଶ୍ଚିମ ଓଡିଶା ଦେଖିବାକୁ ଗଲେ ଆମର ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏଇ ଡିଷ୍ଟ୍ରିକ୍ଟ ଟିକେ ଅଧିକା ରେନଫଲ ପାଇଯିବେ। ତା ଛଡା overall light to moderate rainfall Odisha ପାଇବାର ସମ୍ଭାବନା ରହୁଛି। ଆଉ ଏଇ ସିନାରିଓ 16 17ଟା ପିକ୍ ରହିବ, ତାପରେ 18 ତାରିଖରୁ ରିଡ୍ୟୁସ ହେଇଯିବ। 18 ତାରିଖରେ କେବଳ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ରହିବ, ତାପରେ ଏକ୍ଜିଟ୍ କରିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେଉଁ 7 ଜିଲ୍ଲା କଥା ଆପଣ କହିଲେ, ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି, ସେଇ ସାତଟି ଜିଲ୍ଲାରେ ବର୍ଷାର ପରିମାଣ କେତେ ରହିବ 16 ଏବଂ 17 ତାରିଖରେ?
ଆଜି ଯଦି ଆପଣ ଦେଖିବେ, ଆଜି ଏଇ ଦୁଇ ଡିଷ୍ଟ୍ରିକ୍ଟ ମୁଁ କହିଲି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଏଇଟା ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ। ଏଠି ବି ଲାଇଟ୍ ଟୁ ମଡରେଟ ରେନଫଲ ହବ, କିନ୍ତୁ କିଛିଟା ଆଇସୋଲେଟେଡ ପକେଟରେ ହେଭି ରେନଫଲ, ମାନେ ଯୋଉଟା ଆମର 60 କି 70 ମିଲିମିଟର ପର ଡେ ହେଇପାରେ। ଆଉ ଆମର ଯଦି ପଶ୍ଚିମ ଓଡିଶା ସେମିତି ଦେଖିବେ ଆପଣ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁର, ସିଏ ବି ସେଇ ରେଞ୍ଜରେ ରହିବ। କିନ୍ତୁ ଓଭରକାଷ୍ଟ କଣ୍ଡିସନ ଆଉ କଣ୍ଟିନ୍ୟୁଅସ ଡ୍ରିଜଲ, ମାନେ ଡ୍ରିଜଲ ରେନ୍ ଚାଲିବ। କିନ୍ତୁ ଏଇ ପକେଟ୍ସରେ ଲାଗୁଛି ଟିକେ ଅଧିକା ରେନଫଲ, ମେ ବି 60ରୁ 70 ମିଲିମିଟର ପର ଡେ ରୁ ଅଧିକା ହେଇପାରେ। ତାପରେ 17 ତାରିଖ ଦିନ ବି ସେଇ ସିନାରିଓ ଡେଭଲପ କରୁଛି, କିନ୍ତୁ 17 ତାରିଖ ଦିନ ଟିକେ ଜିନିଷଟା ସ୍ପ୍ରେଡ ଆଉଟ୍ ହେଇଯିବ ଆଉ ଟିକେ ବେଶୀ, କାରଣ ସେ ଟିକେ ଏଣ୍ଟର କରିବ ଲ୍ୟାଣ୍ଡ ଆଡକୁ, ତେଣୁ ସେଟା ସ୍ପ୍ରେଡ ଆଉଟ୍ ହେଇଯିବ। କିନ୍ତୁ ଏଇ ଦିଟା ପକେଟ ଲାଗୁଛି ଯେ ଓଡିଶା ପରିପ୍ରେକ୍ଷୀରେ ମେଜର ରେନଫଲ ପାଇବେ। Overall Odisha light to moderate rainfall ପାଇବ।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଫେସର ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ ଆଲୋଚନା କରୁଥିଲେ ଯେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଜି ବି ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।